ଜୟ ଜଗନ୍ନାଥ ବନ୍ଧୁଗଣ, ଗୃହ ନିର୍ମାଣ କରିବା ସମୟରେ ଗୃହରେ କେଉଁ ଶକ୍ତି କିମ୍ବା ବାସ୍ତୁରେ କେଉଁ ଶକ୍ତି ଅଛି ତାକୁ ଆମେ ପରୀକ୍ଷା କରିନେବା ଉଚିତ। ଏପରି ଏନର୍ଜି ସ୍କାନିଂ ପ୍ରତ୍ୟେକ ଉର୍ଜା ପାଇଁ ଯେପରି ଶୁଭ ଉର୍ଜା ପଜିଟିଭ୍ ସାମ୍ପୁଲ ଆମେ ବ୍ୟବହାର କରୁଛେ, ଅଶୁଭ ଉର୍ଜା ପାଇଁ ନେଗେଟିଭ୍ ସାମ୍ପୁଲ ବ୍ୟବହାର କରୁଛେ। କେତେ ପରସେଣ୍ଟ ରହୁଛି, ଜିଓପାଥିକ୍ ଷ୍ଟ୍ରେସ୍ କେତେ ରହୁଛି, ଅଲ୍ଟ୍ରାଭାୟୋଲେଟ୍ରେ କେତେ ରହୁଛି, ଗ୍ଲୋବାଲ୍ ଏନର୍ଜି କ'ଣ ରହୁଛି, ଏଇ ସାମ୍ପୁଲକୁ ଆମେ ଇନସର୍ଟ କରି ଜାଣିପାରିବା ଯେ ଏଥିରେ ଶୁଭ ଉର୍ଜା କେତେ ପରସେଣ୍ଟ ଭୂମିରେ ରହୁଛି। ବନ୍ଧୁଗଣ, ଭୂମି ହେଉ ଗୃହ ହେଉ, ଯେପରି ଏହି ସ୍ଥାନରେ ଏନର୍ଜିକୁ ଆମେ ସ୍କାନ୍ କଲୁ 40% ରହୁଛି। ସେହିପରି ଅନ୍ୟ ଏକ ସାମ୍ପୁଲକୁ ମଧ୍ୟ ଆମେ ତାକୁ ଇନସର୍ଟ କରିପାରିବା, ଯେମିତି ଜିଓପାଥିକ୍ ଷ୍ଟ୍ରେସ୍, ଏ ସ୍ଥାନରେ ଜିଓପାଥିକ୍ ଷ୍ଟ୍ରେସ୍ ଅଛି କିମ୍ବା ମାଟି ତଳୁ ଯେଉଁ ଅଶୁଭ ଉର୍ଜା ବାହାରୁଛି କି ନାହିଁ। ଦେଖନ୍ତୁ, ସେ ନୋ କହୁଛି, ତା ଅର୍ଥ ଏହି ସ୍ଥାନରେ ଜିଓପାଥିକ୍ ଷ୍ଟ୍ରେସ୍ ନାହିଁ। ସେହିପରି ଆପଣ ଏହିପରି ମାଧ୍ୟମରେ ଏହି ବାସ୍ତୁ ସ୍କାନରକୁ ମଧ୍ୟ ଆମେ ଜାଣିପାରିବା ଏଥିରେ ଇନଫ୍ରାରେଡ୍ ବା ନେଗେଟିଭ୍ ବା ଅଶୁଭ ଉର୍ଜା ଏଠାରେ ରହୁଛି ନା ନାହିଁ, ତାକୁ ଆମେ ପରୀକ୍ଷା କରିପାରିବା। ତାର ସାମ୍ପୁଲ ମଧ୍ୟ ଦେଇପାରିବା। ସେହିପରି ଅଶୁଭ ଉର୍ଜା ଅଛି ନା ନାହିଁ, ଅଶୁଭ ଉର୍ଜା ସେ ନୋ କହୁଛି, ତା ଅର୍ଥ ଏଠି ଅଶୁଭ ଉର୍ଜା ନାହିଁ। ତ ଯଦି ପଜିଟିଭ୍ ଏନର୍ଜି ଆମେ ସ୍କାନ୍ କରିବା, ପଜିଟିଭ୍ ଏନର୍ଜି କେତେ ପରସେଣ୍ଟ ରହୁଛି? 70% ପଜିଟିଭ୍ ଏନର୍ଜି ଏ ପ୍ଲେସ୍ରେ ରହୁଛି। ବନ୍ଧୁଗଣ, ଏହିପରି କୌଣସି ଗୃହ ହେଉ, ବାସ୍ତୁ ହେଉ, ଭୂମି ହେଉ କିମ୍ବା ପରିବେଶ ହେଉ, କୌଣସି ଅନୁଷ୍ଠାନ ହେଉ, ବ୍ୟବସାୟ ପ୍ରତିଷ୍ଠାନ ହେଉ, ତାର ଶୁଭ ଉର୍ଜା ଅଶୁଭ ଉର୍ଜା ସବୁ କିଛି ଆମେ ତାକୁ ନିର୍ଣ୍ଣୟ କରିପାରିବା।